ବାହାରିବ ମାଷ୍ଟରକ୍ୟାଣ୍ଟିନ ଛକ, ରାଜମହଲ ଛକ, କଳ୍ପନା ଛକ, ମାଉସୀମା ମନ୍ଦିର, ସେଠି ଉଦଯାପନ କରାଯିବ। ଏଠି ବି ସଭା ହେବ। ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ଅନ୍ୟମାନଙ୍କୁ ମନ୍ତ୍ରୀଙ୍କୁ ଡାକିଛୁ, ଅନ୍ୟ ନେତାଙ୍କୁ ଡାକିଛୁ। ଯିଏ ଆସିବେ, କେହି ନହେଲେ ଆମର ଯୋଗାଡ଼ କରିଛୁ ଆମେ ପାଇକେ ସର୍ଦ୍ଦାର ଜଣେ 98 ବର୍ଷର, ସେଇ ଦୀପ ଜଳିବେ, ଆମ ପ୍ରସନ୍ନ ଚାଲିବ। ଆମେ କାହାକୁ ଅପେକ୍ଷା କରିନୁ, ଆମେ ନିମନ୍ତ୍ରଣ କରିଛୁ, ସମ୍ମାନ ସମସ୍ତଙ୍କୁ ଦେଉଛୁ। ତ ସେମାନେ ସମ୍ମାନ ରଖିବେନି। କାହା ଜୟନ୍ତୀରେ 5000 ଲୋକ ହେଉଛନ୍ତି? 5000 ଲୋକ କାଲି ଏକାଠି ହେଇକି ଯିବେ ମାଉସୀ ମା, ସେଠି 7-8 ହଜାର ଲୋକ ଖାଇବେ, ବନ୍ଧୁ ଭାଇଚାରିଆ ସୃଷ୍ଟି କରିବେ, ସ୍ନେହ ସୃଷ୍ଟି କରିବେ। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ।
ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ସ୍ଥାନ ମାନଙ୍କରେ ଓଡ଼ିଆ ଲେଖାଯିବ, କାହିଁକି ଏପର୍ଯ୍ୟନ୍ତ କିଛି
କାହିଁକି ଲେଖା କୋଉଠି? ଏଗୁଡ଼ା ଏତେ ଶସ୍ତା କଥାବାର୍ତ୍ତା କରନ୍ତୁନି ମୁଖ୍ୟମନ୍ତ୍ରୀ, ଯେତିକି ପାରିବେ କୁହନ୍ତୁ। ଏଗୁଡ଼ା ବଡ଼ ବଡ଼ କଥା କହୁଛନ୍ତି, ଗୋଟାଏ କେଉଁ କାମ ହେଉନି, ଲୋକ ବଡ଼ ମାନେ କୁଣ୍ଠିତ ହେଉଛନ୍ତି ଏ ଷ୍ଟେଟମେଣ୍ଟ ଶୁଣିକି। ଯେତିକି ପାରିବ ସେତିକି କର।
ଆଉ ବାଂଲାଦେଶୀ ଯେଉଁ ଅଛନ୍ତି ଓଡ଼ିଶାରେ?
ଏଇଟା ଓଡ଼ିଶାରେ ଖେଦି ଗଲେଣି ସେମାନେ। ମୁଁ ଦେଖିଛି ବଙ୍ଗଳାଦେଶରୁ ନଦୀ ପଟେ ପଳେଇ ଯାଉଛନ୍ତି ଏବଂ ଆସି ଓଡ଼ିଶାରେ ମାଲକାନଗିରି, ଆମର ଜଗତସିଂହପୁର ଜିଲ୍ଲା ଭିତରକନିକାରେ ଭର୍ତ୍ତି ହେଇଯାଇଛନ୍ତି। ଅନୁସନ୍ଧାନ କର। ବଙ୍ଗାଳୀ, ପାକିସ୍ତାନ ଏବଂ ବାଂଲାଦେଶ ପଦ୍ମା ନଦୀ ଦେଇ ଆସିଛନ୍ତି, ପାସପୋର୍ଟ ନାହିଁ, କିଛି ନାହିଁ, ତାକୁ ଆରେଷ୍ଟ କର, ଜେଲ୍ ପଠାଅ। ତାଙ୍କଠୁ ଅସ୍ତ୍ରଶସ୍ତ୍ର ସିଜ୍ ହେଉଛି, ଆର୍ମ ଆକ୍ଟରେ ଜେଲକୁ ପଠାଅ। ଏ ଓଡ଼ିଶାର ମର୍ଯ୍ୟାଦା ରଖ ମୋହନ ମାଝୀ। ସେ କିଏ କ'ଣ କେତେବେଳେ ଆସିଥିଲେ, ଏଇନା ତ ତମେ ସରକାରରେ ଅଛ, ଅନୁସନ୍ଧାନ କର କେଉଁମାନେ କ୍ରିମିନାଲ ଆସି ଏଠି ଆଶ୍ରୟ ନେଇଛନ୍ତି। କାରଣ ଅଭିନନ୍ଦନ।
ସାର୍, ସେ
ପୃଥିବୀ ସ୍ତରର ଆଲୋଚନା ଚାଲିଛି, ମୁଁ ସେ ବିଷୟରେ ଟିପ୍ପଣୀ ଦେଇପାରିବି।
ସାର୍, କାଲି 9 ଜଣ ଦଲାଲ ଧରା ହେଇଛନ୍ତି RTO 1ରୁ, ଯେଉଁ ଗାଡ଼ି ଲାଇସେନ୍ସ ଇଏ ସେ ଯେଉଁ ଫଲ୍ସ।
ଧରିବା ଦରକାର। ଦଲାଲ ଗୁଡ଼ାକ ବେଶୀ ପଇସା ରୋଜଗାର କରୁଛନ୍ତି, ଏ ଗରିବ ଲୋକକୁ ଶୋଷୁଛନ୍ତି, ଅତି ଅନ୍ୟାୟ କରୁଛନ୍ତି। ଦଲାଲକୁ ଧରିବା ଦରକାର, ଜେଲ୍ ପଠାଇବା ଦରକାର, ଲୋକଙ୍କର ଭୟ ହେବ, ଦଲାଲରୁ ରକ୍ଷା ପାଇବେ, ଭଲ ହେବ।
ସାର୍, କାଲି ଆଉ ଗୋଟେ ବ୍ରାଉନ୍ ସୁଗାର ବି କାଲି ଧରା ହେଇଛନ୍ତି।
ଆହୁରି ଜୋରେ ଧର। ବ୍ରାଉନ୍ ସୁଗାର ନା ଗଲି ଗଲି ମେ, ମଶାଣି ପଠାରେ, ରାସ୍ତା କଡ଼ରେ, ମନ୍ଦିରରେ, ହାଟରେ, ବାଟରେ, ସବୁ ଜାଗାରେ ଏଇନା ବ୍ରାଉନ୍ ସୁଗର ନିଶା ବିକ୍ରି ହେଉଛି। ସରକାର ଆହୁରି କଡ଼ାକଡ଼ି ଅନୁସନ୍ଧାନ କରି ଜେଲ୍ ପଠାନ୍ତୁ, ଭଲ ହେବ। ଭୁବନେଶ୍ୱର ମାଟିରେ ଆମେ କରିହେବ। ସେ ଜୀବିତ ଥିଲାବେଳୁ ଗୋଟିଏ ଦଳ ପାଇକ ଓଡ଼ିଶାରୁ ଆସୁଥିଲେ, ଆଜି 58 ଦଳ ଆସୁଛନ୍ତି। 82 ମସିହା ବନ୍ୟାରେ ବି କରାଯାଇଛି, 99 ମସିହା ବାତ୍ୟାରେ ବି କରାହେଇଛି, କୋଭିଡ଼ରେ ବି କରାହେଇଛି, କେବେ ବନ୍ଦ ହେଇନି। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି, ଡେଲାଙ୍ଗ, କଟକରୁ ବି ଭାଇମାନେ, ବାରଙ୍ଗର ଭାଇମାନେ ସହଯୋଗ କରି 58 ବର୍ଷ ହେଲା ହେଇଯାଉଛି। ଏଥର ରାଜ୍ୟରୁ ରାଜ୍ୟ ବାହାରୁ 62 ଦଳ ପାଇକ ଶୋଭାଯାତ୍ରା ଆରମ୍ଭ ହେବ PM।